ମେଳା। ମେଳାରେ ବୁଲିବା, ମାଆଙ୍କୁ ବି ଟିକେ ଦର୍ଶନ କରିବା। ତାପରେ ସ୍ପେଶାଲି ଯିବା ଘାଟି ଉପରକୁ, ପାହାଡ଼ ଉପରକୁ। ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି। ଲୋକମାନଙ୍କର ବିଶ୍ୱାସ ଅଛି ଯେ ସେ ଗୁମ୍ଫାରେ କେବଳ ମାନେ ପଶିପାରେ ଯେଉଁମାନେ ପୁଣ୍ୟବାନ ଥିବେ, ସେମାନେ ପଶିକି ଆରପଟେ ବାହାରି ପାରିବେ। ଯେଉଁମାନେ ପାପ କରିଥିବେ ସେପଟେ ବାହାରି ପାରିବେନି। ଟିକେ ଯିବା ଗୁମ୍ଫାରେ, ଦେଖିବା କେମିତି କ'ଣ ଲୋକମାନେ ତ କୁହନ୍ତି। ମା ଦୁଆରଶୁଣି ଙ୍କ ମନ୍ଦିର। ମା ଦୁଆରଶୁଣି। ମେଳା ଭିଡ଼ ଚାଲିଛି ଏବେ ହେଉଛି ବୋଧେ ଭିଡ଼ଟା ନା କି? ଘାଟି ମେଳା। କେତେ ଲେଖା କିଲୋ? ହେଁ, 20 ଟଙ୍କା। ପୁରା ଉପରକୁ ଯିବା ନା? ମେଳାଟା ଆହୁରି ଉଠତେ ହବ। ବହୁତ ଉପରକୁ ପୁରା ଉଠତେ ହବ, ଆହୁରି ଉପରକୁ ଅଛି। ଆମେ ଯାଉଛୁ, ଗୋଟେ ଗୁମ୍ଫା ଗୋଟେ ଅଛି ପାହାଡ଼ ଉପରେ, ଗୁମ୍ଫା ଦେଖ।
ହ୍ୟାଲୋ।
ପହଞ୍ଚିଗଲା ଗୁମ୍ଫା ନା? ଗୁମ୍ଫାରେ ବସବା। ଇଏ ହେଲା ପାପ ପରୀକ୍ଷା ଗୁମ୍ଫା। ଯେଉଁମାନେ ପାପୀ ଲୋକମାନେ ପଶି ପାରିବେ, ହେଲେ ଆରପଟେ ବାହାରି ପାରିବେନି। ଯେଉଁମାନେ ପୁଣ୍ୟବାନ ଥିବେ ସେମାନେ ହିଁ ଆରପଟେ ବାହାରି ପାରିବେ। ଆସନ୍ତୁ ଦେଖିବା କେମିତି ଅଛି କ'ଣ, ଭିତରେ ପଶିକି ଦେଖିବା। ଆଉ ବାହାରି ଯିବା ଆମେ, ପଶି ହବନି। ଆରେ।
ଭିତରଟା ପୁରା ଅନ୍ଧାର ଥିଲା ନା, ଦେଖିକି ଡର ଲାଗିଲା, ସାପ ଫାପ ଥିବ ଯଦି, ପୁଣି ଏତିକି ଟିକେ ଗଳିଟାକ, ସେଥିପାଇଁ ଆଉ ପଶତେ ଇଚ୍ଛା ହେଲାନି।
ଧର ତୁ ସେ ଉଠିକି ଠିଆ ହେଲାନି।
ପୁରା କଷ୍ଟ କରିକି ଉଠା ହଉଛି ନା, ଆହୁରି ବାକି ଅଛି ଉପରକୁ। ତ ପହଞ୍ଚିଗଲ ବୋଧେ। ପାହାଡ଼ ଉପରେ ବି ପୁରା ଦୋକାନ ଷ୍ଟଲ୍ ସବୁ ଲଗେଇ ଦେଇଛନ୍ତି ନା।
ଯଦି କାପି ଦେଲା ବି କହି ହବନି। କାହିଁ আছে? ସିମ୍ପଲ ରାସ୍ତା। ହଁ, ବାରିପଦା ବସ୍ ଚେଞ୍ଜ ଖାଇବ।
ମୁଁ ତ ଖାଲି ଉଠୁଛେ ଓହ୍ଲୁଛେ ବଙ୍କରେ କାଇଁ। ପହଞ୍ଚିଗଲେ ବଙ୍କର।
ଆଉ ଗୋଟେ ଅଲଗା ଜାଗାରେ କହିବ ଏଇ ଜାଗାରେ।
ଆଉ କିଛି ନାହିଁ। ଆମକୁ ତ ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ଲାଗୁଛି ନା, କ'ଣ କହୁଛୁ? ଓହ୍ଲା ବେଳକୁ ଟିକେ ସ୍ଲିପ୍ ମାରିଲା ମାନେ ପୁରା ତଳେ। ଆହୁରି ବହୁତଟା ଅଛି ଓହ୍ଲିବାର। ଏଥିରେ ତ ପୁରା ଅବସ୍ଥା ଢିଲା ହେଇଗଲାନି। ଓହ୍ଲିବା ଗୋଟେ ଏଇଟା ଏହା ଦେଖୁଛୁ ପୁରା।